ଆମେମାନେ ମୂର୍ତ୍ତି ପୂଜା କାହିଁକି କରିଥାଉ? ତା ପଛ କାରଣ କଣ? କଣ ପ୍ରକୃତରେ ଆମେ ଯେଉଁ ମୂର୍ତ୍ତି ଗଢ଼ିଥାଉ ତା ମଧ୍ୟରେ ଭଗବାନ ଆସି ବାସ କରନ୍ତି? ଏପରି କେବେ ନୁହେଁ। ହଜାର ହଜାର ମୂର୍ତ୍ତି, ଲକ୍ଷାଧିକ ମୂର୍ତ୍ତି ଆମେମାନେ ଗଢ଼ିଥାଉ, ତା ବୋଲି କଣ ସେ ସବୁ ମୂର୍ତ୍ତିମାନଙ୍କରେ ଆସି ସ୍ୱୟଂ ଭଗବାନ ବାସ କରିନେଇଥାନ୍ତି, ଯାହାଫଳରେ କି ଆମେ ତାଙ୍କୁ ପୂଜା କରୁ? ଏହା ବାସ୍ତବରେ ସତ୍ୟ ନୁହେଁ। କିନ୍ତୁ ତଥାପି ଆମେମାନେ ମୂର୍ତ୍ତିକୁ ଈଶ୍ୱର ଭାବି, ଭଗବାନ ଭାବି ପୂଜା କରିଥାଉ। ତାର କାରଣ କଣ? ପ୍ରକୃତରେ ତାର କାରଣ କଣ? ଆମେ କେବେ ତା ପଛର କାରଣ ଚିନ୍ତା କରିବାକୁ କେବେ ବି ପ୍ରୟାସ କରିନେ। କେବଳ ଅନ୍ଧ ଭାବରେ ଯାହା ଚାଲିଛି ତାହା ହିଁ ଆମେ ଚଲେଇ ଚାଲିଛେ। ମୂର୍ତ୍ତି ପୂଜା ଚାଲିଛି ତ ଆମେ ମୂର୍ତ୍ତି ପୂଜା କରି ଚାଲିଛେ, କିନ୍ତୁ କେବେ ଭାବିନେ ଯେ ଆମେ କାହିଁକି ମୂର୍ତ୍ତି ପୂଜା କରୁଛେ। ଯେଉଁ ମୂର୍ତ୍ତିକୁ ଆମେ ନିଜ ହାତରେ ମାଟି ଚକଟି ସେଥିରୁ ନିଜର କାରିଗରୀ କୌଶଳ ଦ୍ୱାରା ଆଖି, ନାକ, ହାତ, ଗୋଡ଼ ସବୁ ଗଢ଼ି ଦେଇଥାଉ, ପୁଣି ଆମରି ହାତରେ ଗଢ଼ାଯାଇଥିବା ମୂର୍ତ୍ତିକୁ ଆମେ ହିଁ ଭଗବାନ ଭାବି ପୂଜା କରୁ। ତ ଏଥିରେ କଣ ସତରେ ଭଗବାନ ଆସି ପ୍ରବେଶ କରନ୍ତି? ତାହା ତ କେବେ ନୁହେଁ। କିନ୍ତୁ ତଥାପି ଆମ ଭିତରେ ଭକ୍ତିଭାବ ଆସେ ଆଉ ଆମେ ସେସବୁକୁ ଭଗବାନ ଭାବି ପୂଜା କରିଥାଉ। ତ କାହିଁକି ଏପରି ହୁଏ? କିଛି ଚିନ୍ତା ନ କରି ବି ଆମେ ଏସବୁ ସ୍ୱତଃ ଭାବରେ କରିଥାଉ। ଦେଖନ୍ତୁ, କେବେ ତ ଆମେ ଚିନ୍ତା କରିନେ, କିନ୍ତୁ ଏହାର କାରଣ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ବାର୍ତ୍ତାଳାପ କରିବି। ମୂର୍ତ୍ତି ପୂଜା ବହୁ ଆଗରୁ ଆମର ପରମ୍ପରା ହେଇସାରିଛି, କିନ୍ତୁ ଯେଉଁମାନଙ୍କ ଦ୍ୱାରା ଏହା ଆରମ୍ଭ ହୋଇଥିଲା ବାସ୍ତବରେ ସେମାନେ ଏହାକୁ ଅନ୍ଧ ଭାବରେ ଗ୍ରହଣ କରିନଥିଲେ। ତା ପଛରେ କିଛି କାରଣ ରହିଥିଲା। କିନ୍ତୁ ତାପର ଲୋକ କେବଳ ପଛ ପିଢ଼ି ଯାହା କରିଛନ୍ତି ତାକୁ ହିଁ ଅନୁସରଣ କରିଚାଲିଲେ ଆଉ ଭୁଲିଗଲେ ଯେ ମୂର୍ତ୍ତି ପୂଜା କାହିଁକି ଆରମ୍ଭ ହୋଇଥିଲା। ଆମେ ଯଦି ଚିନ୍ତା କରିବା ତେବେ ନିଶ୍ଚିତ ଭାବରେ ଏହାର କାରଣ ଆମେ ନିଜେ ନିଜେ ହିଁ ପାଇପାରିବା। ତ ମୁଁ କିଛି ଏ ବିଷୟରେ ଚିନ୍ତା କରିଛି, ମୋତେ ଯାହା ଅନୁଭବ ହୋଇଛି ମୁଁ ଆପଣମାନଙ୍କ ସହ ସେ ଅନୁଭୂତିକୁ ସେୟାର କରିବି। ଗୋଟେ କଥା ସତ୍ୟ ଯେ ଭଗବାନ ନିରାକାର, ତାଙ୍କର କୌଣସି ଆକାର ନାହିଁ, ଏଇଟା ସତ୍ୟ। ସେ ଅସୀମ, ତାଙ୍କର କୌଣସି ସୀମା ନାହିଁ, ଏଇଟା ବି ସତ୍ୟ। ସେ ଅଦୃଶ୍ୟ, ସେ ଦୃଶ୍ୟମାନ ନୁହନ୍ତି, ଏଇଟା ବି ସତ୍ୟ। ଯଦି କାହାର ଆକାର ନ ରହିବ ସେ ଦୃଶ୍ୟମାନ ହେବ କେମିତି? ପବନର ଆକାର ନାହିଁ, ପବନ ଦୃଶ୍ୟମାନ ନୁହେଁ। ଯେ ନିରାକାର, ଯେ ଅସୀମ, ସେ ଦୃଶ୍ୟମାନ ବି ନୁହେଁ, ସେ ଅଦୃଶ୍ୟ। ତ ଏପରି ପରିସ୍ଥିତିରେ ତାଙ୍କୁ ଆକାର ଦେବା ଏକ ପିଲାଳିଆମି ମାତ୍ର। ତଥାପି ଆମେ ଦେଇଛେ, ଆମ ଦ୍ୱାରା ଯାହା ସମ୍ଭବ ଆମେ କରିନେଇଛେ। ଏହା ହିଁ ବୁଝିବାକୁ ହେବ। ସେ ବିରାଟ, ସେ ଅସୀମ, ସେ ଅନନ୍ତ, ସେ ନିରାକାର, ସେ ଅଦୃଶ୍ୟକୁ ଦେଖିବା, କୁ ଅନୁଭବ କରିବା ଆମ ସକ୍ଷମରେ ନୁହେଁ। ଏ ଛୋଟ ଛୋଟ ହାତ, ଏ ଛୋଟ ଛୋଟ ଆଖି କଣ ଦେଖିବ ତାଙ୍କୁ? କଣ ଧରିବ ତାଙ୍କୁ? ଏ ଛୋଟ ହାତରେ ସେ ବିରାଟ, ଏ ଛୋଟ ଆଖିରେ ସେ ଅସୀମ ସୀମିତ ହେବା ଅସମ୍ଭବ। ତ ଏହା ହିଁ ପ୍ରମୁଖ କାରଣ ହୋଇଯାଇଥିଲା ଯେ ଆମେ ଆମରି ପରି ଏ ମଣିଷମାନଙ୍କ ପରି ଦିଶୁଥିବା ଆକୃତିର ମୂର୍ତ୍ତିମାନ ଗଢ଼ିନେଲେ ଆଉ ତାକୁ ମନେ ମନେ ସ୍ମରଣ କରିନେଲେ ଯେ ଏ ହିଁ ଭଗବାନ। ସେ ବିରାଟକୁ ଦେଖିବାର ଶକ୍ତି ଆମ ପାଖରେ ନଥିଲା, ସେ ବିରାଟକୁ ଅନୁଭବ କରିବାର ଶକ୍ତି ଆମ ପାଖରେ ନଥିଲା। ତ କଣ କରାଯିବ? ନିଶ୍ଚିତ ଭାବରେ ଏହାର ଗୋଟିଏ ସମାଧାନ ରହିଲା ଯେ କିଛି ଆକୃତି ବନେଇ ଦିଅ, ତା ଭିତରେ ହିଁ ଈଶ୍ୱରଙ୍କୁ ଅନୁଭବ କର। ସେ ବିରାଟକୁ ସେ ଆକୃତି ମଧ୍ୟରେ ଅନୁଭବ କର। ସେ ବିରାଟକୁ ସେ ଆକୃତି ମଧ୍ୟରେ ଅନୁଭବ କରି ପୂଜା କର, ପ୍ରାର୍ଥନା କର, ଭକ୍ତି କର। ଅନ୍ୟଥା ଆମର ଏ ମନ ସେ ବିରାଟକୁ ଗ୍ରହଣ କରିବା ପାଇଁ ଯୋଗ୍ୟ ହିଁ ନୁହେଁ। ଅନେକ ଭ୍ରାନ୍ତି ସୃଷ୍ଟି ହୋଇଯିବ, ସମାଜରୁ ଭକ୍ତି, ଧର୍ମ ଏସବୁ ଲୋପ ପାଇଯିବ। ତ ଏଇ କାରଣରୁ ମୂର୍ତ୍ତି ପୂଜାର ଆରମ୍ଭ ହୋଇଗଲା। କିନ୍ତୁ ସେମାନେ ତ ଜାଣିଥିଲେ ନା, ସେମାନେ ତ ସେ ବିରାଟକୁ ଅନୁଭବ କରିପାରିଥିଲେ। ଯେଉଁମାନେ ମୂର୍ତ୍ତି ପୂଜା କରୁଥିଲେ ସେମାନେ ଜାଣିଥିଲେ ଈଶ୍ୱର ନିରାକାର, ଈଶ୍ୱର ଅସୀମ, ଅଦୃଶ୍ୟ, ବିରାଟ, ସେ ବିରାଟ, ସେ ମହାବିରାଟ। ତ ସେମାନେ ଜାଣି ମୂର୍ତ୍ତିରେ ଭଗବାନଙ୍କୁ ପୂଜା କରୁଥିଲେ, ସେମାନେ ଜାଣିଥିଲେ, ତାଙ୍କର ଜ୍ଞାନ ଥିଲା। କିନ୍ତୁ ଆମେ ତ ଅଜ୍ଞାନୀ, ଆମର ସେ ଜ୍ଞାନ ନାହିଁ, ଅଥଚ ଆମେ ମୂର୍ତ୍ତି ପୂଜା କରୁ, ଅନ୍ଧାରରେ ରହିଯାଇଛେ। ସେଥିପାଇଁ ପ୍ରକୃତ ଭକ୍ତି, ପ୍ରକୃତ ପ୍ରେମ ସୃଷ୍ଟି ହୋଇପାରୁନି ଆମ ଭିତରେ। ଆମେ ଆସକ୍ତିଗ୍ରସ୍ତ ଭାବରେ ଭକ୍ତିଭାବକୁ ଗ୍ରହଣ କରିଛେ, ନିଜର ଆବଶ୍ୟକତା ଦୃଷ୍ଟିରୁ ଭକ୍ତିଭାବକୁ ଗ୍ରହଣ କରିଛେ। ବିନା ଜ୍ଞାନରେ ଭକ୍ତି କିପରି ହବ? ତୁମେ ଯଦି ନ ଜାଣିଛ ତୁମେ କାହାକୁ ପୂଜା କରୁଛ କି କାହା ଆଗରେ ପ୍ରାର୍ଥନା କରୁଛ, କାହାକୁ ସ୍ମରଣ କରୁଛ, ତୁମେ ଜାଣିନ। ତୁମେ କେବଳ ଜାଣିନେଲ ଯେ ତୁମେ ଭଗବାନଙ୍କୁ ସ୍ମରଣ କରୁଛ ତ ସେ ଏହିପରି ଦେଖିବାକୁ। ଆରେ ସେ ଦେଖିବାକୁ ତ ବିଲକୁଲ ବି କିଛି ନୁହଁ। ତୁମେ ତ ମିଛ କଥା ଜାଣିଲ। ସେ ଏହିପରି ଦେଖିବାକୁ, ସେ କୌଣସି ବ୍ୟକ୍ତି ବିଶେଷ। ତୁମ ମନରେ ଏହି ଧାରଣା ରହିଗଲା ସେ କୌଣସି ବ୍ୟକ୍ତି ବିଶେଷ। ସେ ତ କୌଣସି ବ୍ୟକ୍ତି ବିଶେଷ ହିଁ ନୁହେଁ। ତ ଯେହେତୁ ସେ କୌଣସି ବ୍ୟକ୍ତି ବିଶେଷ ବୋଲି ତୁମେ ଧରିନେଲ, ତ ତୁମର ଭକ୍ତି କିଭଳି ଭାବରେ ରହିବ? କିଛି ମାଗିବା ଉପରେ ହିଁ ରହିବ। ହେ ପ୍ରଭୁ ମୋତେ ଏହା ଦିଅ, ହେ ପ୍ରଭୁ ମୋତେ ତାହା ଦିଅ, ମୋର ଏ ସମସ୍ୟାକୁ ଦୂର କର, ମୋର ସେ ସମସ୍ୟାକୁ ଦୂର କର। ବାସ୍ତବରେ ଯାହା ଅଦୃଶ୍ୟ, ଯାହା ନିରାକାର, ତାଙ୍କୁ ମାଗିବାର ହିଁ ପ୍ରଶ୍ନ ଉଠୁନାହିଁ।